ବେଶୀ ନା ଆସିନାହାନ୍ତି ଆଜି?
ଆସିନାହାନ୍ତି।
ଆସିଥିଲେ ସବୁ ପଳେଇଛନ୍ତି।
ପଳେଇଛନ୍ତି।
ଫଟୋ ଉଠା, ଭିଡ଼ିଓ କରିଦିଅ।
ଏଇଟା ଆହୁରି ଆହୁରି।
ଏଇଟା ଗୋଟେ ଆସିଲେଣି ଛୁଆର।
ଗାଡ଼ି ସେଇଆଡ଼େ ରଖିଦେଇକି ଆସ।
ପୂଜା ଭଳିଆ ବସି ହେଇଯାଉଛି। ଆଗକୁ ନା ଫଟୋ ଉଠା। ନାଇଁ, ସେ ତ ଏଇଟା ତାର ଜର୍ସି ସେଣ୍ଟର ଛାଡ଼ିଛି ସେ।
ସାର୍, ଏଠି ସବୁ ଛୁଆଙ୍କୁ ଖାଇବାକୁ ଦେଲେନି ସାର୍। ସବୁ ଛୁଆ ଛୁଆଙ୍କୁ ଧମକେଇଲେ ସାର୍। ଚେତା ଉଡ଼ିଗଲା ସାର୍। ଚେତା ଉଡ଼ିଗଲା ସାର୍, ଧମକେଇଲେ ସାର୍। ଆମେ ଏଠୁ ମ୍ୟାଡ଼ାମକୁ ଡାକି ସାର୍, ସାର୍ଙ୍କୁ ବି ଶୋଧିଲେ, ମ୍ୟାଡ଼ାମକୁ ଶୋଧିଲେ ସାର୍। ମୁଁ ଏଠୁ ମୋତେ ଜିନିଷ କହିଲେ, ମୁଁ ଆସିକି ପିଲାଙ୍କୁ ପଚାରିଲି, ପିଲାମାନେ, ଖାଇବାଟା କ'ଣ ଭୁଲ ହେଇଛି କି? ସେମାନେ ସବୁ ମନା କଲେ। ସେଠୁ ମୋତେ ଆସି କହୁଛନ୍ତି, ମୋତେ ଧକ୍କା ମାରିଲେ। ମୁଁ ସାର୍ ଏଇ ଜାଗାରେ ରହିବି ବୋଲି ରହିଲି ସାର୍। ୟାକୁ ବି ଧକ୍କା ମାରିଛନ୍ତି। ଧକ୍କା ମାରିଲେ। ଏଠୁ ମୋତେ କହୁଛନ୍ତି, ତୋ ବାପା ବାଡ଼ ଘର ବୋଲି। ଯେଉଁ ସାର୍ ମା ସାର୍ ଯେଉଁ ଶୋଧିଲେ ସାର୍ ଅଭଦ୍ର ଭାଷା ନେଇକି ସାର୍ ମ୍ୟାଡ଼ାମକୁ ଶୋଧିଲେ ସାର୍। ମ୍ୟାଡ଼ାମ ମୋତେ ଅଫିସରେ ଡାକି ପଚାରିଲେ, ଆଉ ଯାଇ ଡାକିଦେବ କିଏ ଅଛନ୍ତି, ଡାକିଦେବ ଯେ ସାର୍। ସେ କହୁଛନ୍ତି ଆଉ ସାର୍ ମ୍ୟାଡ଼ାମ ସାର୍ ଛୁଆ ଭିତରେ ବସି କ'ଣ କରୁଛନ୍ତି, ଇଏ କରୁଛନ୍ତି। ତାପରେ ସାର୍ ଅଲଗା ଏଥର ନେଇକି ସାର୍ କହୁଛନ୍ତି ସାର୍ ଛୁଆ ପୁରା ଚେତା ଉଡ଼ିଯାଇଛନ୍ତି ସାର୍।
ସାର୍, ଆମେ ଖାଇବାକୁ ଆସିଲେ, ତାଙ୍କର ଆସିକିନା କହିଲେ ଏଇଟା ଖାଇବାକୁ ଦଉଛନ୍ତି। ମ୍ୟାଡ଼ାମ୍ କହିଲେ ତମେ ତମ ଘରକୁ ଦଉଛ। ସାର୍ଙ୍କୁ କହିଲେ, ସାର୍, ତମ ସ୍ତ୍ରୀ ଏମିତି ଦଉଛନ୍ତି ଖାଇବା କରିକି। ତାପରେ ଆମ ମ୍ୟାଡ଼ାମକୁ ଅଭଦ୍ର ଭାଷାରେ କହିଲେ ସାର୍, ଛୁଆଙ୍କୁ ଅଭଦ୍ର ଭାଷାରେ କହିଲେ। ତାଙ୍କ ପିଲାମାନଙ୍କୁ ପଚାରିଲେ, ସେ କହିଲେ ଆମେ ତାଙ୍କୁ କହିନୁ, ସେ ମିଛରୁ କହୁଛନ୍ତି। ଭାଷା ଖରାପ କରିଲେ। ସବୁ ଛୁଆଙ୍କୁ କହିଲେ, ମ୍ୟାଡ଼ାମକୁ ଭାଷା ଅଭାଷା କହିକି କହିଲେ। ଏଇଠି କଣ ଏଇଠି ଗେଟ୍ ଦେଇଦେଲେ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ ଗେଟ୍ ଦେଇଦେଲେ ଯେ ମ୍ୟାଡ଼ାମ କହୁଛି ଠିଆ ହେଇଥିବେ, ସେଠି ଛୁଆ ହେଇଯିବ, ଭାଷା କହୁଛି।
ହଉ।
ସେ କହିଲେ ଖାଇନି ଖାଇନି।
ସାର୍, ଆମେ କ୍ଲାସ୍ରେ ଠିଆ ହେଇଛୁ, ଆମେ କହୁଛନ୍ତି ତମ କ୍ଲାସ୍ରେ ରହିକି ସେ ଚପଲ ମାରିছে ଛୁଆଙ୍କ ସାର୍ ଯେ ଖାଇବୁ ତାହେଲେ ତାହାରି ଉପରେ ସାର୍ ଚପଲ ମାରିଦେବେ।
ମାନେ ଯୋଉ ଖାଇବା ଥାଳି ଉପରେ।
ସାର୍, ସେ ଛୁଆ ଖାଇବେ ନା ସାର୍ ସେ କ'ଣ କରିବେ ସାର୍? ଏଇ ଯେଉଁ ସାର୍ ଜିନିଷ ସମସ୍ତ ଛୁଆ କାନ୍ଦି ସାର୍, ସବୁ ଛୁଆଙ୍କୁ ହାତ ଦେଇକି ଧମକଉଛନ୍ତି।
ସେ କହିଲା
ସାର୍ ଠେଲିଦେଲେ ସାର୍, ଠେଲିଦେଲେ ଯେ
ଖାଇବ ତ ବାଡ଼େଇକି ତୋତେ ଇଏ କରିଦେବି ସାର୍, ସେ କହୁଛି।
ସେ ଛୁଆ ଯଦି ଖାଇବୁ ସେ ବାଡ଼େଇକି ଇଏ କରିବୁ ତା କରିବୁ ଖାଇବେନି ଛୁଆ।